ମାଖନ୍ ତେଲି। ତେଲ ଦିଏ ଛାଣି, ଟଙ୍କା ନିଏ ଗଣି। ଭେଜାଲ କରେନି କି ଭେଜାଲ କୁହେନି। ଆଉ ମୋ ହିସାବଟା ଯଦି ଭୁଲ ହବ, ଏଇଠି ଅନେଇଲୁ ଧନ, ସିଧା ଘୋଡ଼ାକୁ ଦେବି ବେଲ। ମା ଲୋ ମଲି ମୁଁ ତେଲି। ତେଲ ଦିଏ ଛାଣି, ଟଙ୍କା ନିଏ ଗଣି। ଭେଜାଲ କରେନି କି ଭେଜାଲ କୁହେନି। ଆଉ ମୋ ହିସାବଟା ଯଦି ଭୁଲ ହବ, ଏଇଠି ଅନେଇଲୁ ଧନ, ସିଧା ଘୋଡ଼ାକୁ ଦେବି ବେଲ। ଏ ଶଳା, ଶଳା, ତୁ ମୋ ମାନ ସମ୍ମାନ ଉପରେ କଳଙ୍କ ଲଗେଇଦେଲୁ, ତା ବୋହୂଟା ଉପରେ ଆଖି ପକେଇଲୁ। ତାକୁ ମୁଁ ଆଜି
ଅଟକେଇଲା ଭାଇ, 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 ନାଇଁ, ଆପଣ ଭାଉଜକୁ ପଚାରୁନ ସେ କଣ କରିଛନ୍ତି। ସେ ନିଜକୁ କଣ୍ଟ୍ରୋଲ ନ କରିପାରି ଆମ ଘର ତାଙ୍କର ଅନ୍ଧକାଶିକ।
ଏ ଛେପ ଢୁକେ ନେବେ, ସିଧା ସିଧା କହ, କଣଟା ହେଇଛି?
କୁଣ୍ଢେଇକି ଧରିଥିଲା, କୁଣ୍ଢେଇ ଧରିଥିଲା।
ଏ
ତମ ଗାଁ
ଛେପ ଢୁକେ ନେବେ, ସିଧା ସିଧା କହ, କଣଟା ହେଇଛି?
କୁଣ୍ଢେଇକି ଧରିଥିଲା।
କାହିଁକି ହେଇପାରିବନି ବେ? ନାଇଁ ନାଇଁ, କାହିଁକି ହେଇପାରିବନି? 6 ବର୍ଷର ରାତି କରିନି ପାଇଟା ମରିଗଲା। ମୋ ଛାତି ଉପରେ ପଥର ପଡ଼ିଲା ଭଳିଆ ଲାଗୁଛି। ଶଳା ଘରେ ଘରେ ବସି କହି କହି କାନ୍ଦିବୁ। ଏ ବୋହୂ, ମୋର ବିଧବା ସେ ବେଶ ଦେଖି ମୁଁ ଜମାରୁ ସହିପାରୁନି। ଦିଅର ଭାଉଜ ଟଣା ଓଟରା ହବା ଅପେକ୍ଷା ବାହା ହେଇପଡ଼, କାମ ଶେଷ। ଏଇ ଛୁଇଁନି କି ଚାଠ ଶାଳୀ ପାଠ ପଢି, ହେଲେ ଇଜ୍ଜତ ପାଠ ଠିକ ପଢି। ଏ ଦିଅର ଭାଉଜ ଟଣା ଓଟରା ହୋଇ ଏ ମୋ ଇଜ୍ଜତଟାକୁ ତଳେ ପକଦବା। ଏ ବାହା ହେଇ ପଡ଼, ବାହା ହେଇ ପଡ଼, କାମ ଶେଷ। ଏ ଆଟା କରି ଛିଡା ହେଇଛୁ କଣ ବେ? ଏ ଶଳା, କେତେ ଝିଅକୁ ରାଜି କରେଇଛୁ, ଏ ସାମାନ୍ୟ ଭାଉଜଟାକୁ ରାଜି କରେଇ ପାରୁନୁ? ଏ ରାଜି କରାବେ, ଆବେ ରାଜି କରା।
ଭାଉଜ, ଭାଇ କହିଲେ ରାଜି ହେଇଯାଅ। ବଡ ଭାଇ କହିଲେ ରାଜି ହେଇଯାଅ। ଭାଉଜ, ବଡ ଭାଇ କହିଲେ ରାଜି ହେଇଯାଅ। ଏ ବଡ ଭାଇ କହିଲା ରାଜି ହେଇଯାଅ।
ଭାଇ ବୋଉଟାରେ ମାରିଲେ ଭାରି ପାପ ଲାଗିବ। ଆବେ ଆବେ, ରାଜି କରାବେ, ରାଜି କରା।
ବଡ ଭାଇ କହିଲେ ରାଜି ହେଇଯାଅ।
ଇଜ୍ଜତ ଜଗ, ଇଜ୍ଜତ ଜଗ। ମାରୁ ମାରୁ ମୋ ଭାଣିଜୀଟାକୁ ମାରିଦେବ ନା। ଆମ ଘର ଚାକରକୁ ସେ ପ୍ରେମ କରୁଛି।
ଏ ମାଖନ ତେଲିର ଇଜ୍ଜତଟା ନାହିଁ ବେ। ଶଳା ତୋ ଭାଇ ବୋଉଟା ସେ ଅନ୍ଧ ଖାସିକୁ ପ୍ରେମ କରୁଛି। ଆଉ ସେ କଥା ଭାବିଲା ବେଳକୁ ମୋ ମୁଣ୍ଡଟା କାହିଁ ତୀର ହେଇଯାଉଛି। ଆଉ ଇଚ୍ଛା ହଉଛି ଶଳାର ୟାର ସଙ୍କିଟା ଚିପି ମାରି ଦବାକୁ।
ଇଜ୍ଜତ ଜଗ, ଇଜ୍ଜତ ଜଗ। ଇଏ ବସ ଚାଲିଗଲେ ଫେରି ଆସିବ, ଥରେ ଇଜ୍ଜତ ଗଲେ ଆଉ ଫେରି ଆସିବନି। ମୁଁ ମାନୁଛି, ମୋ ଭଣଜା ଦିଟା ମରିଗଲା ପରେ ମୋ ଭାଣିଜୀଟାକୁ ଆଉ ଗୋଟେ ଭୁଲ କରିଦେଇଛି। ଇଏ ତାର ସମାଧାନ ବାଟ ଅଛି ନା? ଇଏ ଯେମିତି ମାର ଘରେ ଗଲେ କଣ ଇଜ୍ଜତ ରହିବ? ଇଜ୍ଜତ ଜଗିକି ଘର ଭିତରକୁ ଯା, ଯା କହୁଛୁ ପରା, ଯା।
ଗୋବର୍ଦ୍ଧନ, ଏ ଗୋବର୍ଦ୍ଧନ, ଭାଣିଜୀଟା ମୋ ଦିନକୁ ଦିନ ମୋ ମୁଣ୍ଡଟାକୁ ଟେନସନ କରିଗଲା। ତୋ ଭାଣିଜୀ ଯଦି ମୋ ଭାଇକୁ ନ ବାହା ହୁଏ, ତାହେଲେ ମାଖନ ତେଲିର ହିସାବଟା ଭୁଲ ହେଇଯିବ ବେ। ଆଉ ଯଦି ସମ୍ପତ୍ତି ଦି ଭାଗ ହୁଏ, ଆଉ ମୋ ସମ୍ପତ୍ତିରେ ଯଦି କିଏ ଭାଗ ପୁରାଏ, ଏଇଠି ଅନେଇଲୁ ଧନ, ତା ଗଣାକୁ ଦେବି ପେଶି।
ସେ ଓକିଲ ଯୋଉ ଦସ୍ତାବିଜରେ ଲେଖି ଦେଇ ଯାଉଛି, ତମ ଦି ଭାଇ ଯଦି ମୋ ଭାଣିଜୀଟାକୁ ମାରିଦିଅ, ସିଧା ଜେଲରେ ଚକି ପେଶିବ, କମଳ ଆଉ ଥାଳି ଧରି ଭିକ ମାଗିବ, ଇଜ୍ଜତ ଘର ରହିବନି, ପୁରା ଶୂନ୍ୟ ହେଇଯିବ।
ଆରେ
ସେ ଓକିଲ ଯୋଉ ଦସ୍ତାବିଜରେ ଲେଖି ଦେଇ ଯାଇଛି, ତମ ଦି ଭାଇ ଯଦି ମୋ ଭାଣିଜୀଟାକୁ ମାରିଦବ, ସିଧା ଜେଲରେ ଘଣା ପେଳିବ, ଏ କମଳ ଆଉ ଥାଳ ଧରି ଭିକ ମାଗିବ, ଇଜ୍ଜତ ଘରଟା ପୁରା ଶୂନ୍ୟ ହେଇଯିବ।
ଗୋବର୍ଦ୍ଧନ, ଇଜ୍ଜତ ପାଠ ମତେ ପଢା ନା ବେ। ଶଳା ମୁଁ ବହୁତ ଇଜ୍ଜତ ପାଠ ପଢିଛି। ଏ ଗୋବର୍ଦ୍ଧନ, ଭାଣିଜୀ ଯଦି ମୋ ଭାଇକୁ ବାହା ନ ହୁଏ, ଏ ସୁର ଭାଇ ବୋଉ କିଛି ମାନିବିନି, ତା ଘରେ ପଶିଯିବି।
ଇଜ୍ଜତ।
ଆଉ କାମ।